ତୋର ଏତେ ସାହସ, ତୁ ମୋ ବଂଶ ନାଶ କରିବାକୁ ବସିଛୁ?
ଆଦିତ୍ୟଙ୍କର ଭୁଲ କ'ଣ ସେ କଥା ମୁଁ ଜାଣିନି କି ଜାଣିବାକୁ ଚେଷ୍ଟା ବି କରିବିନି। କିନ୍ତୁ ଏ ବ୍ରାହ୍ମଣ ଗୋସାଇଁ, ଯଦି ଆଦିତ୍ୟ କିଛି ଭୁଲ କରିଛନ୍ତି, ସେ ଦଣ୍ଡ ପାଇବାକୁ ଯୋଗ୍ୟ, ତାହେଲେ ଆଦିତ୍ୟ ନୁହେଁ, ଆଦିତ୍ୟଙ୍କର ସବୁ ଦଣ୍ଡକୁ ଆପଣ ମୋତେ ଦିଅନ୍ତୁ, ମୁଁ ମଥାପାତି ଗ୍ରହଣ କରିନେବି।
ଦଣ୍ଡ ଆଦିତ୍ୟ ପାଇବ।
ହେଲେ ମାମୁଁ, ମୁଁ ବୁଝିପାରୁନି ମୋର ଦୋଷ କ'ଣ ଅଛି?
ଦୋଷ ନୁହେଁ, ଅପରାଧ, ପାପ, ମହାପାପ। କାହିଁକି ନା ଗୋଟେ ନୈଷ୍ଠିକ ବ୍ରାହ୍ମଣ ପରିବାରର ବଡ଼ ପୁଅ ହେଇ ଗୋଟେ ଛୋଟ ଜାତିର ଝିଅକୁ ବାହା ହେଇ ଆସିବାଟା ପାପ, ମହାପାପ। ତୁ ଗୋଟାଏ କୁଳ ନାଶକ, ଗୋଟାଏ ବ୍ୟଭିଚାରୀ।
I object, I clearly object. ମୁଁ ମାନୁଛି ପରିସ୍ଥିତିରେ ପଡ଼ି ମୁଁ ଗୋଟେ ଭୁଲ କରିଛି ଯାହା ଆମର କରିବାର ନଥିଲା। ହେଲେ ପାପ, ଅପରାଧ ଏସବୁ ଅନ୍ଧବିଶ୍ୱାସ ମାମୁଁ। ଯୋଉଠି ମଣିଷ ଚନ୍ଦ୍ରପୃଷ୍ଠରେ ଘର କରିବାକୁ ବସିଲାଣି, ଯୋଉଠି ମଣିଷ ମଙ୍ଗଳ ଗ୍ରହରେ ଜୀବନ ସତାର ସନ୍ଧାନ କରୁଛି, ଯୋଉଠି ଏଇ ମଣିଷ ମହାଶୂନ୍ୟରେ ଥିବା ଅନ୍ତରିକ୍ଷ ପରୀକ୍ଷାଗାରରେ ଫସଲ ଫଳେଇବା ପାଇଁ ଚେଷ୍ଟା କଲାଣି, ସେଠି ଆପଣଙ୍କ ଭଳି ଜଣେ ଶାସ୍ତ୍ରଜ୍ଞ ବ୍ରାହ୍ମଣ କହୁଛନ୍ତି ଏସବୁ ପାପ, ଅପରାଧ।
ହଁ, ପାପ, ଅପରାଧ। ଯୁକ୍ତିତର୍କ, ବିଜ୍ଞାନ, ଆଧୁନିକତାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଆମର ଏ ହିନ୍ଦୁ ସମାଜ, ସନାତନ ସଂସ୍କୃତି। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ କହିଛନ୍ତି, ବଂଶ ନାଶ ହେଲେ କୁଳ ଧର୍ମ ବିନିଷ୍ଟ ହୁଏ, ଅଧର୍ମ ବ୍ୟାପେ, ଆଉ ବର୍ଣ୍ଣଶଙ୍କର ମାନେ ଜନ୍ମ ନିଅନ୍ତି। ଯୋଉ ବଂଶରେ ବର୍ଣ୍ଣଶଙ୍କର ମାନେ ଜନ୍ମ ନିଅନ୍ତି, ସେ ବଂଶର ପିତୃପୁରୁଷମାନଙ୍କୁ ପିଣ୍ଡ ପ୍ରାପ୍ତି ହୁଏ ନା, ସମଗ୍ର ପରିବାର ନର୍କଗାମୀ ହୁଅନ୍ତି। ଆଉ ସେ ନର୍କର ବାଟ ଦେଖେଇ ଦେଇଛୁ ତୁ।
ତାହେଲେ ମୁଁ କହିବି ଆପଣଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ଧର୍ମ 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 କହି ଆପଣ ପାଗଳ ହେଇଯାଇଛନ୍ତି।
ତୁ କାହାକୁ କହୁଛୁ? ଆରେ ସେ ଆମ ମାମୁଁ, ବାପା ବଦଳି ବାପା, ତାକୁ ଏମିତି କହିବା ଆମର ଠିକ ନୁହେଁ। ନାଇଁ ମାମୁଁ, ଦେଖନ୍ତୁ ମାମୁଁ, ଅତୀତରେ ଅନେକ ଭୁଲକୁ ଆପଣ କ୍ଷମା କରିଛନ୍ତି। ଯଦି ଆପଣଙ୍କ ନଜରରେ ମୁଁ କିଛି ଭୁଲ କରିଥାଏ, କିଛି ପାପ କରିଥାଏ, ସେଥିଲାଗି ମୁଁ ଆପଣଙ୍କ ଗୋଡ଼ ଧରୁଛି ମାମୁଁ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରନ୍ତୁ ମୋତେ ମାମୁଁ।
ମୁଁ ଥିବା ଯାଏ ତମ ଦେହରେ ଧୂଳିଟିଏ ପଡ଼ିବାକୁ ଦେବିନି। ଜୀବନ ସାରା ତମ ପାଖେ ପାଖେ ତମକୁ ଜଗିକି ରହିବି। ବା ବ୍ରାହ୍ମଣ କୂଳର ମଉଡ଼ମଣି, ବାহ! ଏ କୋଉ ଧର୍ମ ବାମନ ପାଳନ କରୁଛନ୍ତି ଆପଣ? ଯୋଉ ବ୍ରାହ୍ମଣ ପାଖରେ ଶତ୍ରୁ ମିତ୍ରର ଭାବଭେଦ ନଥାଏ, ତାକୁ କୁହାଯାଏ ବ୍ରାହ୍ମଣ। ଯେ ଶତ୍ରୁକୁ ଦଣ୍ଡ ଦେଇ ପର ମୁହୂର୍ତ୍ତରେ କ୍ଷମା କରିଦିଏ, ତାକୁ କୁହାଯାଏ ବ୍ରାହ୍ମଣ। ହେଲେ ଆଦିତ୍ୟ ହେଉଛନ୍ତି ଆପଣଙ୍କ ପୁଅ। ସେ ଯଦି କିଛି ଭୁଲ କରିଛନ୍ତି, ସେ ଆପଣଙ୍କ ପାଦ ଧରି କ୍ଷମା ମାଗୁଥିଲା ବେଳେ ତାକୁ ଗୋଇଠା ମାରି ଫୋପାଡ଼ି ଦେବାଟା ଏଇଟା କୋଉ ବ୍ରାହ୍ମଣ ପଣିଆ କୁହାଯିବ?
ଶାନ୍ତି, ଏ କିଏ ଲୋ ଶାନ୍ତି, ଯିଏ ଶିବାନନ୍ଦ ଆଚାର୍ଯ୍ୟ ସାମ୍ନାରେ ଛିଡ଼ାଇ ଶାସ୍ତ୍ର ଜ୍ଞାନ ଶିଖିବାରେ ଦୁଃସାହସ କରୁଛି? ମୁଁ ପଚାରୁଛି, ଏ ଝିଅ କିଏ?
ମୁଁ ହଉଛି ଏ ଘରର କୂଳ ବୋହୂର ଦାସୀ। ଆଉ ଏ ଘରର କୂଳ ବୋହୂର ଦାସୀ ହିସାବରେ ଏ ଘର ମାଲିକକୁ ସାହାଯ୍ୟ କରିବା ଏ ଦାସୀର ପ୍ରଥମ କର୍ତ୍ତବ୍ୟ।